ନମସ୍କାର ଫ୍ରେଣ୍ଡ, ଆଜିକାଲିକା ଦୁନିଆରେ ମାନବ ଜାତି ନିଜର ସୁବିଧା ପାଇଁ ଜଙ୍ଗଲ କାଟି, ପରିବେଶକୁ ନଷ୍ଟ କରି, ପଶୁ ପକ୍ଷୀଙ୍କୁ ତାଙ୍କ ଜାଗାରୁ ହଟାଇ ନିଜ ପାଇଁ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରୁଥିବା ମଣିଷ ଆଜି ସ୍ୱାର୍ଥପରତା ରାସ୍ତାରେ ଚାଲିବା ସହିତ ସମୟକୁ ଅତିବାହିତ ମଧ୍ୟ କରୁଛନ୍ତି। କଣ ଆପଣମାନେ ଜାଣିଛନ୍ତି, ରାଜସ୍ଥାନ ରାଜ୍ୟର ବିକାନୀର ଗାଁରେ ଏକ ଏନଜିଓ ସଂସ୍ଥା ସେଠାକାର ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ପକ୍ଷୀମାନଙ୍କ ପାଇଁ ଏକ 5 ଷ୍ଟାର ଘରର ସୁବିଧା ଦେଇ ସାରା ଦେଶରେ ଚହଲ ମଚେଇ ଦେଇଛନ୍ତି। ଆଜ୍ଞା ହଁ, ଲୋକମାନଙ୍କ ଭଲ ପାଇବାରେ ବିକାନୀର ଗାଁରେ ଏକ 11 ମହଲା ଘର ପକ୍ଷୀମାନଙ୍କ ପାଇଁ ତିଆରି କରାଯାଇଛି। ସେଥିରେ ପ୍ରାୟ 1100 ପକ୍ଷୀ ବସବାସ କରିପାରିବେ। ପକ୍ଷୀମାନଙ୍କ ପାଇଁ ଖାଦ୍ୟର ସୁବିଧା ସହିତ ସୁଇମିଂ ପୁଲରେ ମଧ୍ୟ ବ୍ୟବସ୍ଥା ରହିଛି। 5 ଲକ୍ଷରେ ପ୍ରସ୍ତୁତ ହୋଇଥିବା ଏହି 11 ମହଲ କୋଠା ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହିତ ପକ୍ଷୀମାନଙ୍କର ଯତ୍ନ ମଧ୍ୟ ରଖିବ। ସେଥିପାଇଁ ତ ବହୁତ ସାରା ପକ୍ଷୀ ଆଜିଠାରୁ କ୍ୟାମ୍ପ ଆରମ୍ଭ କରିଦେଇଛନ୍ତି ଏହି କୋଠାରେ ରହିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଆପଣମାନଙ୍କ ଗାଁରେ ପକ୍ଷୀମାନେ ଗଛ କିମ୍ବା ବିଲରେ ରହିଥାନ୍ତି। କେହି କେହି ନିଜ ଘର ଆଗରେ ଗୋଟେ ଗୋଟେ ଛୋଟ ଛୋଟ ସିଡା ଟାଙ୍ଗି ପକ୍ଷୀମାନଙ୍କୁ ମଧ୍ୟ ରଖିଥାନ୍ତି। କଣ ଆପଣମାନେ ନିଜ ଗ୍ରାମରେ ପକ୍ଷୀ ପଶୁମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ବନାଇବାରେ ପଣ ନେଇପାରିବେ? ଯଦି ଆପଣମାନେ ଏହା କରିପାରିବେ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଏଇଭଳି ଇନଫର୍ମେଟିଭ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।